ଫନି ପାଇଁ ପ୍ରସ୍ତୁତି। ମହାବାତ୍ୟା ଫନିକୁ ନେଇ ସାରା ରାଜ୍ୟ ଏବେ ଚିନ୍ତାରେ। ଏହାର ମୁକାବିଲା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଫନି ପୁରୀରେ ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫନି ପୁରୀରେ ଲ୍ୟାଣ୍ଡଫଲ୍ କଲେ କଟକ ଜିଲ୍ଲା ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହେବ। ତେଣୁ ଲୋକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲାପାଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି।
ସରକାର
ଏନେଇ ଚୌଦ୍ୱାର ପୌରପାଳିକାର ସତ୍ୟବ୍ରତ ମନ୍ତ୍ରୀ ଜନସାଧାରଣଙ୍କ ସୁରକ୍ଷା ପାଇଁ ପିଇବା ପାଣି, ଶୁଖିଲା ଖାଦ୍ୟ ଓ ପଶୁମାନଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି।
ଅନୁରୋଧ କରିଛି, ସମସ୍ତେ ସଜାଗ ରହିବେ।
ଏ ଯେଉଁ ଫନି ଯେଉଁ ଆସୁଛି, 3ରୁ 5 ଭିତରେ ଓଡ଼ିଶାରେ ପହଞ୍ଚିବ, ପୁରୀ ଉପକୂଳ ଛୁଇଁବ। ତା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ସେଠାରୁ ଆସି ଆମ ପାରାଦ୍ୱୀପ ଚୌଦ୍ୱାର ପୌରପାଳିକା ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ସେଥିରେ 24 ଘଣ୍ଟିଆ ଆମେ ରଖିଛୁ, ରୋଷ୍ଟର ଆରେଞ୍ଜମେଣ୍ଟ ରଖିଛୁ, ଷ୍ଟାଫ୍ମାନଙ୍କୁ ଡେପ୍ଲୟ କରାହେଇଛି, ଇଞ୍ଜିନିୟରମାନଙ୍କୁ ସଚେତନ କରାହେଇଛି, ସାନିଟେସନ୍ ବାଲାଙ୍କୁ ମଧ୍ୟ କାର୍ଯ୍ୟ ଲଗାହେଇଛି। ଯେଉଁ ଡ୍ରେନ୍ ଗୁଡ଼ାକ ଚୋକ୍ ହେଇଥିଲା, ସେଗୁଡ଼ାକ ସବୁ ଏବେ ତାକୁ କ୍ଲିଅର କରୁଛୁ ଆମେ। ଏହାଛଡ଼ା ବସ୍ତି ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ ସବୁ ଅଛି, ସେ ଅଞ୍ଚଳରେ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରେଇଛୁ ଯେ ନିରାପଦ ସ୍ଥାନକୁ ଯିବା ପାଇଁ। ଆମ ଅଫିସ୍ ତରଫରୁ ଦୁଇଟି କଲ୍ୟାଣ ମଣ୍ଡପ, ଗୋଟେ ଟାଉନ୍ ହଲ୍ ଅଛି, ସେଇ ତାକୁ ମଧ୍ୟ ଆମେ ସଜାଗ କରି ରଖିଛୁ। ଯେଉଁମାନେ ସେଠାରେ ଆସି ରହିବେ, ଆଶ୍ରୟସ୍ଥଳ, ଟେମ୍ପୋରାରୀ ଆଶ୍ରୟସ୍ଥଳ ଆମେ କରୁଛୁ, ବାତ୍ୟା ଆଶ୍ରୟସ୍ଥଳ, ସେଠି ରହିଲେ ଆମେ ତାଙ୍କୁ ଡ୍ରାଏ ଫୁଡ଼୍ ଏବଂ ଦରକାର ପଡ଼ିଲେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।